ସମୟ ଓ ପରିସ୍ଥିତିର ଅନ୍ଧକାର କିଛି ସମୟ ପାଇଁ ଆମକୁ ଧୀର କରିଦେଇପାରେ, ହେଲେ ଯେବେ ଯାଏଁ ରହସ୍ୟମୟୀ ମୟୂରଭଞ୍ଜର ଅସରନ୍ତି ଅକୁହା କାହାଣୀ ଆଉ ସ୍ୱପ୍ନମୟ ଇଲାକାର ଅସ୍ତିତ୍ୱ ଲୋକଲୋଚନକୁ ସମ୍ପୂର୍ଣ୍ଣ ଭାବେ ଆସିନାହିଁ, ସେତେ ପର୍ଯ୍ୟନ୍ତ ସମୟର କଳା ଅନ୍ଧକାରକୁ ହରେଇ ମୟୂରଭଞ୍ଜ ମିରର ଫେରୁଥିବ ନୂଆ ଏକ କାହାଣୀ ନେଇ। ମୟୂରଭଞ୍ଜ ମିରରରେ ଆଜି ଏପରି ଏକ ଜଳପ୍ରପାତର କଥା, ଯିଏ ଲୁଚେଇ ରଖିଛି ଅସଂଖ୍ୟ କାହାଣୀ ଓ ବିଭବ ବ୍ୟସ୍ତବହୁଳ ଦୁନିଆର ଦୃଷ୍ଟି ଆଢ଼ୁଆଳରେ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁରରୁ କରଞ୍ଜିଆ ଯିବା ରାସ୍ତାରେ ପଡ଼େ ତାଟ ଛକ। ଏହାର ପୂର୍ବ ଦିଗକୁ ଶିମିଳିପାଳ ଜୈବମଣ୍ଡଳର ବଫର ଏରିଆରେ ରହିଛି ତଳ ବାରାହାକାମୁଡ଼ା ଗ୍ରାମ। ଏଠାରୁ 5-6 କିଲୋମିଟର ଦୂରକୁ ଗଲେ ପଡ଼େ ରାମଯୋଡ଼ି ଗ୍ରାମ। ଏହି ଗ୍ରାମରୁ ଘନ ଜଙ୍ଗଲ, ପାହାଡ଼, ପର୍ବତ, ଝରଣା ଦେଇ ଆଗକୁ ବଢ଼ିଲେ ପ୍ରାୟ 3 କିଲୋମିଟର ଦୂରରେ ଜଙ୍ଗଲ ପରିବେଷ୍ଟିତ ଶିମିଳିପାଳର ଅନନ୍ୟ ପାହାଡ଼ ମହୁଭଣ୍ଡାରର ନିମ୍ନ ଭାଗରେ ପଡ଼ିଥାଏ ଏକ ସ୍ୱପ୍ନମୟ ଇଲାକା। ତାହାରି ଭିତରେ ଦୃଶ୍ୟମାନ ହୁଏ ଅନୁପମ ଅଁଳା ଜଳପ୍ରପାତ ବା ରାମଯୋଡ଼ି ଜଳପ୍ରପାତ। ଲକ୍ଷ ଲକ୍ଷ ବର୍ଷ ଧରି ନୀରବ ସାଧକ ପରି 2700 ବର୍ଗ କିଲୋମିଟର ପରିମିତ ଅଞ୍ଚଳରେ ବିସ୍ତୃତ ଶିମିଳିପାଳ ଜୈବମଣ୍ଡଳର ଏହି ମହୁଭଣ୍ଡାର ଅଞ୍ଚଳରେ ନଭଶ୍ଚୁମ୍ବୀ ପର୍ବତମାଳା ଦେହରୁ ପ୍ରାୟ 150 ଫୁଟ ତଳକୁ ଝରିପଡ଼ୁଛି ଏକ ବିଶାଳ ଜଳସ୍ରୋତ। ଅଁଳା ନଦୀ ସ୍ରୋତରେ ସୃଷ୍ଟି ହୋଇଥିବା ଏହି ଜଳପ୍ରପାତଟି ଅଁଳା ଜଳପ୍ରପାତ ଭାବରେ ପରିଚିତ। ଠିକ୍ ସେହିପରି ରାମଯୋଡ଼ି ଗ୍ରାମ ନିକଟରେ ରହିଥିବାରୁ ଏହାକୁ ଅନେକ ଲୋକ ରାମଯୋଡ଼ି ଜଳପ୍ରପାତ ମଧ୍ୟ କହିଥାନ୍ତି।
ଏହି ଜଳପ୍ରପାତର ନିମ୍ନ ଭାଗରେ ରହିଛି ଏକ କୁଣ୍ଡ, ଯାହା ଦେବୀ କନ୍ୟା କୁଣ୍ଡ ନାମରେ ପରିଚିତ। ଜନଶ୍ରୁତି ଅନୁସାରେ ଏହି କୁଣ୍ଡଟିରେ ପୌରାଣିକ କାଳରେ ସ୍ୱର୍ଗର ଅପ୍ସରା ଓ ଦେବକନ୍ୟାମାନେ ସ୍ନାନ କରୁଥିଲେ। ଏହା ବାଦ ତ୍ରେତୟା ଯୁଗରେ ବନବାସ ସମୟରେ ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ ଓ ସୀତା ଏହି ବାଟ ଦେଇ ଯିବା ସମୟରେ ଏହି ଜଳସ୍ରୋତର ଉପର ପାର୍ଶ୍ୱରେ ରହିଥିବା ଗୁମ୍ଫା ନିକଟରେ ଏକ ଅସୁର ତାଙ୍କ ବାଟ ଅଗାଳିଥିଲା। ପ୍ରଭୁ ରାମଚନ୍ଦ୍ର ସେହି ଅସୁରକୁ ବଧ କରିବାରୁ ତାହାର ହାଡ଼ ସେହି ଗୁମ୍ଫା ନିକଟରେ ପଡ଼ି ରହିଥିଲା। ତେଣୁ ଏହାକୁ ପଥର ହାଡ଼ ଗୁମ୍ଫା ମଧ୍ୟ କୁହାଯାଇଥାଏ। ପ୍ରତିବର୍ଷ ଅସୁରହାଡ଼ ନିକଟରେ ମକର ସଂକ୍ରାନ୍ତି ବେଶ ଧୁମଧାମରେ ନିକଟସ୍ଥ ଗ୍ରାମବାସୀଙ୍କ ଦ୍ୱାରା ପାଳିତ ହୋଇଥାଏ। ଅସୁରହାଡ଼ ପ୍ରସ୍ତରଟି ବାଥୁଡ଼ି ଓ ଖଡ଼ିଆ ସମ୍ପ୍ରଦାୟର ଏକ ପୁରାତନ ଉପାସନା ପୀଠ। ନବବିବାହିତ ଦମ୍ପତି ଦେବକନ୍ୟା କୁଣ୍ଡରେ ସ୍ନାନ କରି ଅସୁରହାଡ଼କୁ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଜଳପ୍ରପାତ ନିକଟରେ ରହିଥିବା ମହୁଭଣ୍ଡାର ପାହାଡ଼ରେ ରହିଛି ଅସଂଖ୍ୟ ମହୁଫେଣା। ଅତ୍ୟନ୍ତ ରୋମାଞ୍ଚକ ଶୈଳୀରେ ଚେରରେ ନିର୍ମିତ ସିଡ଼ି ସାହାଯ୍ୟରେ ପାହାଡ଼ ଉପରୁ ତଳକୁ ଝୁଲି ଖଡ଼ିଆ ଓ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ଏଠାରେ ମହୁ ସଂଗ୍ରହ କରି ଚେରମୂଳି ଚିକିତ୍ସାରେ ବ୍ୟବହାର କରିଥାନ୍ତି। ଯେକୌଣସି ପ୍ରାକୃତିକ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ବୁଲି ଆସୁଥିଲେ ପ୍ଲାଷ୍ଟିକ୍ ଓ ଅନ୍ୟ ବର୍ଜ୍ୟବସ୍ତୁ ଆଣନ୍ତୁ ନାହିଁ। ପ୍ରକୃତିର କ୍ଷତି ନ କରି ପ୍ରକୃତିର ସାଥୀଟିଏ ସାଜନ୍ତୁ। ଏହି ଜଳପ୍ରପାତଟିର ସୁଟିଂ ସମୟରେ ଆମକୁ ସହାୟତା ପ୍ରଦାନ କରିବା ସହ ବିଭିନ୍ନ ତଥ୍ୟ ସଂଗ୍ରହ ତଥା ନିଜ ଘରେ ଆତିଥ୍ୟ ପ୍ରଦାନ କରିଥିବା ନିକଟସ୍ଥ ଜଲଦା ଗ୍ରାମର ସଂସ୍କୃତି ଗବେଷକ, ବିଶିଷ୍ଟ ଚାଙ୍ଗୁ କଳାକାର ତଥା ରାଜ୍ୟ ବଡ଼ାମ ସଂସ୍କୃତି ସୁରକ୍ଷା ପରିଷଦର ସଦସ୍ୟ ଶ୍ରୀ ବିଷ୍ଣୁଚରଣ ନାୟକଙ୍କ ନିକଟରେ ମୟୂରଭଞ୍ଜ ମିରର ଟିମ୍ ଚିରକୃତଜ୍ଞ।